ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ଜିତେନ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ନୂଆ ବର୍ଷ ଫାଇନାଲି ଆସିଯାଇଛି, ଆଜି 2 ଜାନୁଆରୀ। ତ ନୂତନ ବର୍ଷର ସମସ୍ତଙ୍କୁ ମୋର ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ସମସ୍ତଙ୍କର ଦିନଟି ଭଲରେ ଯାଉ ଆଉ ସାରା ବର୍ଷ ବି ଦିନଟା ଭଲରେ ଯାଉ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ଟି ଫୁଲ୍ ମସ୍ତି होने वाला है।
हैप्पी हैप्पी न्यू ईयर बोलो ना।
ମିଠା କିଣିନେଲେ, ଏବେ ଯିବା ହୋଟେଲକୁ। ଗୋଟେ ପିଲା, ସିଏ ତ ମଟନ୍ ଖାଏନି, ତ ତା ପାଇଁ ଆମେ କିଛି କିଣି ନେଇଯିବା ହୋଟେଲରୁ। ତ ଦେଖିବା ତାପରେ କ'ଣ ହେଉଛି। ନା ତ କାମ ଖାଇସାରିଲା ପରେ ଏବେ ଯାଉଛୁ ଆମର ଷ୍ଟଲ୍ ଦେବା ପାଇଁ। ଗୋଟେ ସ୍ୱପ୍ନ ଅଛି କିଶୋର ନନା ମଟନ୍ ପକାଇବା ପାଇଁ, ତ ସେଥିପାଇଁ ବୋଧେ ସେ ଏଇଟା ରିହର୍ସାଲ୍ ପାଇଁ ଯାଉଛି। ଆଉ ଓ କିଶୋର ନନା, ଓ କିଶୋର ନନା, କୋଉଠି ଷ୍ଟଲ୍ ଲଗେଇଛ କି ଆଜ୍ଞା? କୋଉଠି ଷ୍ଟଲ୍ ଦେଇଛନ୍ତି? ଆଟର ଆଗରେ କୋଉଠି? ମୋର। ଆଚ୍ଛା, ଆଗ ଆଗ ଭଲ ଖାଇବା ଯିବା ଆଉ ଆମେ ବି ଯାଉଛୁ ବୁଲାବୁଲି ପାଇଁ ଆଉ। ଭୋକ ଲାଗିଲାଣି। ଫାଇନାଲି ଆସିଗଲେ, ସବୁ ଜାଗା ପହଞ୍ଚିଗଲେ। ଆଉ ଅଳ୍ପ ସମୟ ମଧ୍ୟରେ ଆମେ ଜାଗା ପହଞ୍ଚିଯିବା। ଚାଲ ଚାଲ ଚାଲ, ପହଞ୍ଚି ଯାଇଛେ। ଫିର୍ ବି ଆମେ ଯେଉଁଠି ଫିଷ୍ଟ କରିବା ସେ ଜାଗା ପହଞ୍ଚିନେ, ପାଖାପାଖି ଅଛି, ସି ବିଚ୍ ପହଞ୍ଚିନି। କିନ୍ତୁ ବାପରେ ବାପ, ରାସ୍ତା କି ଜାମ୍! ଆମେ ପାଖାପାଖି 8ଟା ମୂଳରୁ ଆସିକି ଏପର୍ଯ୍ୟନ୍ତ ଆମେ ଜାଗା ପହଞ୍ଚି ପାରୁନେ, ଏତେ ଭିଡ଼। ଘୁରି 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 ଦେଖନ୍ତୁ, ସେଠି ତ ଗାଡ଼ି ଅଟକି ଗଲାନି।
ଭାଇ ଆମର ତେଲ 500 ଟଙ୍କା ପକେଇଛନ୍ତି, ଆଜି ସରିଯିବ ବାଲିର।
ବାପରେ, ଫିଷ୍ଟ କ'ଣ କରିବା ଏଇଠି? ଆମର ମାନେ ଖାଲି ଲଙ୍ଗ ଡ୍ରାଇଭରେ ପଳେଇଲା, ଟାଇମ୍ ପଳେଇଲାନି। ଏବେ ଟାଇମ୍ ପାଖାପାଖି 12ଟା ହେଲାନି।
ସାନୁ ଭାଇ ତାଙ୍କର ଗାଡି ତ
ଭାଇ, ଆରାମସେ ଯାଅ ଭାଇ, ବାଲିରେ ପୋତି ଯିବ।
ଏଇ ହାତୀ ଭାଇ ଚାଲିଛନ୍ତି, ପୁରା ବାଲି ଫାଲି ତାଙ୍କ ଉପରକୁ ପୁରା ପଳେଇ ଯାଉଛି କାଳେ।
ଫାଇନାଲି ସାନୁର ବହୁତ ପରିଶ୍ରମ ପରେ ଆମେ ଏଠି ଆସି ପହଞ୍ଚି ଯାଇଛୁ।
ବାଦ ଚୁରି କରିଥାନ୍ତୁ ନା?
ଆପଣଙ୍କୁ କେମିତି ଲାଗୁଛି ଟିକେ କୁହନ୍ତୁ।
ବହୁତ କଠିନ ପରିଶ୍ରମ ପରେ ଆମେ ଜାଗାରେ ଆସି ପହଞ୍ଚୁଛୁ। ଏ ଖୁବସୁରତ ଜାଗା, ଆପଣ ଦେଖିପାରିବେ, କିଛି ଅସୁବିଧା ନାହିଁ। ପୁରା ସୁନ୍ଦର ଜାଗା, ସମୁଦ୍ର ବି ସେଠି ଅଛି। ଏଠି ଲୋକ ବି ଝାଡ଼ା ଫାଟିଛନ୍ତି।
ଆମେ ଟିକେ ଫେରିଦବ।
ଆପଣ କୁହନ୍ତୁ, କ'ଣ କହୁଛନ୍ତି?
ଆମେ କିଛି କହିବା।
ଏ ଝାଡ଼ାଟା କଟ୍ କରିଦବ।
ଆମ ଗ୍ରୁପର ଷ୍ଟାର, ସୁପରଷ୍ଟାର, କୁହନ୍ତୁ କ'ଣ ହେଇଛି?
ଯିଏକି ସୁପରଷ୍ଟାର।
ଯିଏକି ମତେ ଲାଗୁଛି ପୁରା ଫିସ୍ କରିବା ପାଇଁ ଆସିନାହାନ୍ତି, ତାଙ୍କ ପାଇଁ ଝିଅ ଦେଖିବା ପାଇଁ ଆସିଛେ ଆମେ।
ए हे, रहा नहीं जाता, तड़प ही ऐसी है ना। नहीं नहीं, it's okay, it's okay, it's okay.
ମୁଁ ସବୁବେଳେ ମୌକା
ଯିଏକି ରାସ୍ତା ସାରା ବାୟୁ ପ୍ରଦୂଷଣ କରିକି ଆସୁଛନ୍ତି।
ସେମିତି କିଛି କଥା ନାହିଁ। ସେପଟେ ଆମେ ଡୁବଲାଗୁଡ଼ି ଯାଇଥାନ୍ତୁ, ସେପଟେ ରାସ୍ତା ବହୁତ ଜାମ୍ ଥିଲା, ବହୁତ ଲୋକ ବାହାରୁ ଆସୁଥିଲେ। ଆମେ ସେମାନଙ୍କୁ ସମ୍ମାନ ଦେଇକି ଆମେ ଅଲଗା ରାସ୍ତାରେ ଆସୁଛୁ। ଟିକେ ଧର କଷ୍ଟ ହେଇଛି, ଫିର ବି ଆମେ try କରିଛୁ।
ଇଏ ତ ପୁରା ବାଇଟ୍ ଦଉଛୁ।
ୱାଓ, ଫାଇନାଲି ଆମେ ବିଚ୍ରେ ଏବେ ଅଛୁ। ଇଏ ହେଲା ଝାଉଁ ବଣ। ଇଏ ହେଲା ଆମର ଜିତ୍ ବାବୁ। ସିଏ ପ୍ରଥମେ ସେଠି କାମ ନ କରିକି ପଳେଇ ଯାଇଛନ୍ତି ଏଠି, ତାଙ୍କୁ ମୁଁ ନେବା ପାଇଁ ଆସିଛି। ଜିତ୍ ବାବୁ।
ମୁତ ଲାଗିଲାଣି, ଛାଡ଼।
ମୁତ ଲାଗିଲାଣି, ଯାଉ ସେଠି ମୁତିବ ଯାଅ। ଫ୍ରେଣ୍ଡସ୍।
ସୁନିଲ କାହାନ୍ତି କି?
ଆସିବେ ସେମାନେ, ଟିକେ ଲେଟ୍। ଏଇଟା କିଛି ପଡ଼ିଛି ଏଠି ବାଲି ନା କି ହଗି ଦେଇକି ଉପୁଡ଼ି।
ନା ନା, ବାଲିଟା।
ବାଲିଟା ନା, ଏଠି ସବୁ ଅଛନ୍ତି ତ, ହଗି ଦେଇକି ସେ
ବାଲି ତ କମତି ନାହିଁ ନା।
ହାଁ।
ର ର।
କିଏ ଯାଇଥିଲ କାଳେ? ହେଁ, ଭିଡ଼ିଓ ଖରାପ କରିଦେଲା ଏଇଠି।
Hello.
ଇଏ କିସ?
କଟ କଟ। ହ୍ୟାଲୋ ଗାଇଜ୍, ମୁଁ ଆକାଶ। ଏଠି ଆମର ଫିଷ୍ଟ ହେଉଛି। ସୁନ୍ଦର ଜଙ୍ଗଲ, ପ୍ରକୃତି ବାଲା ଜଙ୍ଗଲ।
ସେ କହୁଛନ୍ତି ଗୋଟେ ଅଭଦ୍ର ଗୋଟେ।
ବ୍ଲକ୍ କର ଜାନ ମତେ। ଦେଖ ସିଷ୍ଟମଟା ଦେଖ, ଏମିତି କରିବ, ବେଳେ ବେଳେ ଏମିତି କରିବ। ହଉଛି। ହ୍ୟାଲୋ ଗାଇଜ୍, ମୁଁ ଦୀପକ। ତମେ ଯିଏ ଯାକ ମାରି ଢ।
ଭଲ ଲାଗୁଛି।
ଟିକେ ପାଣି ବ୍ୟବସ୍ଥାଟା କର, ଆଉ କିଛି ଦରକାର ନାହିଁ।
ଦି ବୋତଲ।
ଏଠି ଟୋଟାଲି ପାଣି ନାହିଁ, ଏଠି ଟୋଟାଲି ପାଣି ନାହିଁ 2 କିଲୋମିଟର ପର୍ଯ୍ୟନ୍ତ।
ହେଲା।
ନା, ଯେଉଁମାନେ ବସିକି ଆସୁଛନ୍ତି ସେମାନେ ପାଣି ଆଣିତେ ଯିବେ।
ସେମିତି କିଛି ନାହିଁ।
ୱାଓ, ତାହେଲେ ତ ମୁଁ ଗାଡ଼ି ଚଲେଇଛି।
ନା, ମୁଁ ସେଇନା ଖାଲିଟା କହିନା ଭାଇ ପୁରା ଯେଉଁମାନେ ବସିକି ଆସନ୍ତି।
ମୁଁ ବି ସବୁ ଏଠିକି ଚାଲି
ଆଗେ ତୁମେ ଗୋଟେ କାମ
ଚଲଉଥିଲେ ସେ ଆଇଲା ବେଳେ ନଗଲେ ନା ପଦ୍ମ କିଶୋର ଆୱାର୍ଡ ଜିତିକି ଆଇଲେ ନାଇଁ?
କେତେ କଷ୍ଟ
କେତେ କଷ୍ଟ କଷ୍ଟ କଲ ବୋଲିକା ଏଇଠି ଆଇଲେ।
ଖାଲି କଡ଼ା ମଡ଼ା ଖୋଲିକି ନେଇ ଆସ।
କଡ଼ା, ଆସ ଆସ।
ଖାଲି ତ ଗୋଟେ କଡ଼ା ଆଇବ ଆଉ।
ଆସ ତୁମେ, ଏରକୁ ଖାଲି ତ ଆଇବ, ଖାଲି ତ ଆଇବ କଣ କେରକ ହବ?
ମାମା, ଏ ସାର୍ଟ ଖରାପ ହେଲା, ନୂଆ ସାର୍ଟ ଆସିବ, ହବନି। ବାସ୍, ଟିକେ ଦୁସ୍ତା ଟିକେ।
ବାରମ୍ବାର କହୁଛୁ, ଆସିକି କିଛି ଗୋଟେ କାମ କରୁନୁ। ଗୋଟେ କିସ କହିବୁ ତାକୁ? କିଛି ଗୋଟେ ସବୁବେଳେ ଲେଟ୍ ଷ୍ଟାର୍ଟ। ପିଲା କମରା କଟା ମୁଁ ଯିବି। ଆଉ କିଛି ଜିନିଷ ଅଛି, ଆଉ କିଛି ନାହିଁ। ତା ଡିଗ୍ରୀ କିଛି ଅଛି?
ହଁ, ଡିଗ୍ରୀ ଅଛି, ବୋତଲ ଗୁଡ଼ା କାଢ଼। ଚାବି କିଏ ରଖିଛି? ଜିତୁ ରଖିଥିବ।
ଏଠି କିଛି ଟାଙ୍ଗା ଟୁଙ୍ଗି ହେଇଛି।
ହଁ, ସେଇଟା ଖାଇବା।
ମୋର ନା?
ହଁ, ଛୁଆର।
ସିଏ ତ ଖାଇବନି, ମୁଁ ଖାଇମି।
ଚିକେନ।
ତୁ ତ ଖାଇବୁନି?
କଣଟା?
ଓହୋ, ତା ମିଲ୍।
ହଁ।
ମୁଁ ତ ପୁରୀ ତରକାରୀ ଫରକାରୀ ହେଇଛି। ନେ ଧରିଚା।
ମିଲ୍ ଦିଟା ନେଇଚାଲ।
ଏ ଭାଇ।
ଭିଡ଼ିଓ ଖରାପ ହେଇଗଲା ରେ।
ଏଇଟା ନେଇକି ଆସିଥିଲି ତ ମୁଁ।
ଇଏ ଆସିଲା କେନ? ଏ ଖାଲି ଚାବି ନେଇକି ଆସିଛି ଆଉ।
ତ ଗାଡ଼ି ହ୍ୟାଣ୍ଡେଲ ସମସ୍ତେ କରୁଛ ନା ସାନୁ? ତ ଗାଡ଼ିର ଇଏ ମାରିକିଆ ତ ଦୌଡ଼ି ବାନ୍ଧିକିଆ।
ବାଲ୍ଟି ମୁଁ ନେମିନି କି ମୁଁ ଯିମିନି, ମୋ ଗୋଡ଼ ବଥା।
ବୋଟଲ ପୁରେଇକି ଆଣିବେ କି?
ଗାଡ଼ି ନେଇକି ଯିବ ନା କିଛି হবে?
ଆଉ ତୁ କେର ଆଣିବୁ କି? ତୁ କେର ଆଣିବୁ?
କହିଲୁ ନା ବିସ୍କେଟ ବୋତଲ ନେଇ।
ବାଲ୍ଟି ଆଣିବାଟା ସମ୍ଭବ ନୁହେଁ ଭାଇ।
ନା, ସେଟା ତ ସତ କଥା। ତୁମେ ଏଇଟା ଆଣିବ, କେତେଟା ବୋତଲ ଅଛି?
ନା, ଆଉ ଥରେ ଯିବା ଆଣିତେ, ଆଉ କିଛି କରିବା।
କେତେଟା?
ନା।
ଭାଇ, 6ଟା କତୁରୁ ଅଛି। ହଉ ଯା, ପାଣି ନେଇ ଆସ, କଡ଼ା କଡ଼ା ଯାଅ, ପଳା ପଳା।
ତ ନହେଲେ 5 ଲିଟର ଇଏ କିଣି ଆଣୁ, ଗୋଟେ ବେରେଲ ଗୋଟେ କିଣିକି ପାଣି ତ କିଣି ଆଣି ଗୋଟେ ବଟଲ କିସ ଅଛି।
ଦି ଜଣ ଯାଅ, ଦି ଜଣ ଯାଅ। ଯାଅ, ଦି ଯାଉଛ, ଦି ଜଣ ଯାଅ।
ଆମେ ତିନି ଜଣ ଯିବା।
ଶଳା ଗଇତା କରିଦେଇ ଯୋଉ କାଟ ଶଳା କହିଲି ଯା ଯିବୁ ଗାଡ଼ି। ଏଠି ଅଶ୍ଳୀଳ କଥା କିଏ କହୁଛି? ଆମେ ତିନି ଜଣ ଯିବା।
ଚାଲ ଚାଲ ଯା, ଯିବୁ ନା?
ସେ କଥା ନୁହେଁ, କିସ କହୁଛି, ଗୋଟେ 5 ଲିଟର ନେଇ ଆଇବା ନା ସେ ପାଣି?
ନା।
ତ କିସ କରିବା?
5 ଲିଟର ଇଏ ଗୁଡ଼ା ତ କେତେ ଟଙ୍କା ପଡ଼ିବ?
ବିସଲାରି। କେତେ ପଡ଼ିବ?
50 ଟଙ୍କା ପଡ଼ିବ ପାଖାପାଖି।
କେତେ? ଖାଲି ଦେଇଦବ ତ, ମୁଁ ଦେଖେଇଦେବୁ, ଦେଇଦେବୁ।
50 ଟଙ୍କା ନେବ, ନେଇ ଆସିବ ଗୋଟେ। ସେ ରିଟର୍ନ ଦେଇକି ସେଟା ଦେଇଦେବା କି ଫେରତରେ?
ପଇସା।
ମାଚିସ୍ କାଇଁ, ମାଚିସ୍? ଓଇ।
ବେ ନହିଁ ଯା, ଏଇ ଦେଖ, କେବେ କାହାକୁ ବେରେଲ ମାଗିକି କିଣି ଆଣିବ, ଆମକୁ ଦେଇଦେବା।
ଗଲା ସେ 5 ଲିଟର ବୋତଲ କଥା କରିକି ଆଇବା। 5 ଲିଟର ବୋତଲ ଆଣିବା, ଦେଖିବା ଆମେ ଫେରେଇ ଦେବା ପାଣି ଫେର ପୁରେଇକି।
ତ ଆଧାର କାର୍ଡ ଦେ।
ଦେଇକି ସମୁଦ୍ର ପାଣି ଭର୍ତ୍ତି କରି ଦେଇଦେବା ହେଲା।
ତ ଆଧାର କାର୍ଡ ଦେ, ନହେଲେ ଜାଣିବ କେମିତି ସିଏ?
ହଁ, ମୋ ଭୋଟର I card ଦେ, ମୋ +2 ସାର୍ଟିଫିକେଟ ଦିଆ।
10 କ୍ଲାସଟା ଦେ।
ବେ ଇଏ ଦବୁ ଇନକମ୍ କାଷ୍ଟ ରେସିଡେଣ୍ଟ।
ରଖିଦଉନ, ରଖିଦେଲେ ହେଇଯିବ ଆରାମସେ।
ସେ ନାଗୁ ନାଗୁ ନାଗୁ। ଭାଇ, ଏଇଟା ଆଗେ କିଛି ପାମ୍ପଡ଼ ଛାଙ୍କି ଦେବ କହୁଛ ନାଇଁ କି?
ଦିନେ କଥା କହି ରାନ୍ଧନ୍ତି ନା, ଏଇଭଳିଆ କଥା କୁହନ୍ତି।
ନା, ସିଏ ଆମ ଯାଏ, ସିଏ ଆମର
ହେଲା କଣଟା କଣ ହେଲା କହୁନୁ?
ଇଏ ଆମର
ପୁରୀ ଛାଙ୍କୁ ତୁ ନାକ, ପୁରୀ ଛାଙ୍କୁ ତୁ ନାକରେ।
ନା ଭାଇ, ଆମେ ସେମିତି କରେନି। କଣ ସେ ଭିଡ଼ିଓ ସବୁବେଳେ ହଉଛ।
ମାଛ ନା କିସ?
ଭାଇ, ତେଲ ଠିକ ରହିବ, ସାଇଡ୍ କର। ପୋଡ଼ିଯିବ, ପୋଡ଼ିଯିବ।
ଟିକେ ଦେଖିକି ପକା ଇଏ। ଆଉ ଗୋଟେ ଛୁରୀ ଚାମଚି ଲଗାଅ।
ସେ ଆର ସାଇନ୍ ଦଉନ ଭାଇ, ନଉନ। ତେଲ ତାତି ହେଇଛି ଭାଇ ବହୁତ ଜୋର, କମେଇ ଦେଇଛ ନା?
ବାଲି ଖାଇ ହେଇଛି ନା? ଜୁତା ଏଇଠି, ଜୁତା କାଟିଦେବା ଚା। ଅବଶ୍ୟ ଜୁତାଟା କାଟି ଦେଇଥିଲେ ଭଲ ହେଇଥାନ୍ତା ଅବଶ୍ୟ ନା। ଯିଏ ବୁଟ୍ ପିନ୍ଧୁଛି ସେ ଅଲଗା କଥା। ହଁ, ମନେ ରଖିଥା, ଏ ବୁରା ଏଇଠି ସେ କଳାଟେ ବସିବା। ପାଣି ବହୁତ ଦୂରରେ ଅଛି। ସେ ଯୋଉ ନୌକା ପଡ଼ିଛି ସେଠି। ହଁ, ପାଣି ବହୁତ ଦୂରରେ, ବହୁତ ଦୂରରେ। କାଇଁ କଙ୍କଡ଼ା କାଇଁ? ଧର କଙ୍କଡ଼ା, ଧର କଙ୍କଡ଼ା ଧର। ଆଜି ଫିଷ୍ଟ କରିଦେବା ତ ଆଉ ମଟନ ସାଙ୍ଗରେ କଙ୍କଡ଼ା ଫିଷ୍ଟ। ହଁ ବେ, ନାଲିଆ କଙ୍କଡ଼ା ସେ ତ ପାଖକୁ ପଳେଇଲେ ପଳେଇବେ। କେତେ କଙ୍କଡ଼ା, କେତେ କଙ୍କଡ଼ା! ହଁ ଭାଇ, ସବୁ ଭିତରେ ବସି ଯାଉଛନ୍ତି। ଭାଇ ହଉଛୁ, ଦେଖି ଦେଖି ସାନୁ କେମିତି। ଓ ଆଉ ଥରେ ହିସ୍ କି ଗିଜରା ମାଲି। ବାह, ସୁପର। ଦୁବଲାଗଡ଼ିକି ଯାଇଥିଲୁ, ଦୁବଲାଗଡ଼ିରୁ ପୁରା ମାନେ ଭିଡ଼, ମାନେ ଗାଡ଼ି ପୁରା ଜାମ୍।
ତୁ କହିବା ଦରକାର ଭାଇ, ଆମେ ନଈ କଡ଼ରେ ସେଟା କିଛି ନଈ ନା ସେଟା।
ଆସ, ଗାଡ଼ି ନେଇ, ଗାଡ଼ି ନେଇ ଆ। ଏ ଓହୋ, ଫାଇନାଲି ଦୋସ୍ତ, ଆମର ଦୁଇଟା ସାଙ୍ଗ ଆସିନଥିଲେ, ସେମାନେ ତାଙ୍କ କ'ଣ ଡ୍ୟୁଟି ଥିଲା, ତ ତାଙ୍କ ଡ୍ୟୁଟି ସାରି ଏବେ ଆସିଲେ। ତ ଏବେ ଚାଲ ଟିକେ ଯିବା ରୋଷେଇ ପାଖକୁ, କେମିତି କ'ଣ ରୋଷେଇ ହେଉଛି। କେତେ ବାଟ ଗଲାନି, ମୁଁ ପୁରା ଧମକି ଯାଇଛି ଦୌଡ଼ି ଦୌଡ଼ି। ଇଏ ଆମର ଜିତ୍ ବାବୁ, ଯିଏକି କାଟିବାରେ ବ୍ୟସ୍ତ ଅଛନ୍ତି। ଆପଣ କ'ଣ କାଟୁଛନ୍ତି? କାନ୍ଦୁଛନ୍ତି ନା କ'ଣ? କାହିଁ କାନ୍ଦୁଛନ୍ତି?
ଲୁହ ତ ଆସୁନାହିଁ।
ଆସୁନାହିଁ? ଆଚ୍ଛା, ପିଆଜ କାଟୁଛନ୍ତି। ପାମ୍ପଡ଼ ଶଙ୍କା ସରିଲାନି। ଇ ବାପରେ, ପକୋଡ଼ା ବାହାରିଲାନି, ମୁଁ ତ ଜାଣିନାହିଁ। ଖାଉ ରେ। ହଁ, କାହା ଫୋନ୍ କିଏ ମାରିଛି? ନେଇ।
ପାଣି ପଳେଇଛି, ଗାଧେଇବି ସେ।
ମୁଁ କହୁଛି ଗାଧେଇବା କି ଆର ପଟକୁ ଯିବା।
ନଈରେ ଗାଧେଇବା।
ଗାଧେଇବନି କି?
ଏବେ ପକୋଡ଼ା ଖିଆ ଚାଲିଛି। ତ ଯେଉଁମାନେ ଏଇଟା ମୁଁ ଧରିଛି ହେଲା। ହେ! ଦେଖନ୍ତୁ, ମୁଁ ସବୁଠୁ ବଡ଼ ଏ ବାଳ।
ଦେଖନ୍ତୁ, ମୁଁ ବଡ଼।
ଆପଣ ଯଦି ଖାଇବାକୁ ଚାହୁଁଛନ୍ତି, ଜଲ୍ଦି ପଳେଇ ଆସନ୍ତୁ। ମାନେ
ଭିଡ଼େ ନେଇ ଖୋଇଦିଅ।
ମାଲଟା ଚିକେନ ଚୁବୁଛି ଦେଖ ଭାଇ, ଚାହିଁ ଚାହିଁ ଚୁବୁଛି ଭାଇ।
ଦେ ସାନୁ କହିଦେଇଛି। ଝଗଡ଼ା ହେଇଯିବ।
ନା, ତୁ ମୋର ନେଇଯିବୁ ନା, ସେ ମୋର ନା।
ଚିଟୁଆ ଖା।
ବେ, ଏତେ ଅଛି, ଝଗଡ଼ା ନା କନି।
ଜୋରସୋର ଗାଡ଼ି ଖରାପ ହେଇଯାଇଛି, ଆମେ ଖାଉଛେ ସେନେ ବସିକିରି।
ଯେଉଁମାନେ ଯାଇଥିଲେ, ପାଣି ଖରାପ ହେଇଛି।
ତାଙ୍କ ଗାଡ଼ି କିଛି ହେଇଛି?
ଖରାପ ହେଇଛି।
କାହା ଗାଡ଼ି ଖରାପ ହେଇଛି?
ପାଣି ସନ୍ଧାନ ପାଇଁ ଚାଲିଲେ ଆମର ଅଶୋକ ଗୋଟେ ଧରିଛି, ମୁଁ ଗୋଟେ ଧରିଛି, ଛୁଆ ଗୋଟେ ଧରିଛି, ଆଉ ଗୋଟେ କିଏ ଧରିଛି ବେ? ଏ ଭାଇ ଅଶୋକ।
ଆଉ ଜଣ ଯାଅ କହିତେ ହବ ତମକୁ। ଇଏ ଆଉ ଜଣେ ମୋବାଇଲ ଉପରେ ଭେଡ଼ା ଇଏ ଆଉ ଜଣେ ମୋବାଇଲ ଉପରେ ଭେଡ଼ା ପକେଇଦେବ ଆସୁଛି।
ଏ ବାଇକ୍ରେ ସବୁ ଚାବି କାଢି ନେଇଛ ତ?
ବାଇକରେ ମୋ ବାଣ୍ଟା ଥିଲା।
ଗାଡ଼ିରେ ସାନ ଇଞ୍ଜିନଟା କାଢ଼ିବୁ ନାହିଁ ଦି ହାତ ଏଇଟା ଧ।
ଲେଗ ପିସ୍ଟା ହେଲାନି।
ଏ ଚପଲ ପିନ୍ଧିକି ଆସିଛି।
ସାନ ଚପଲ କାଟି ଦିଅ।
ଏଇଠି କାଢ, ଏଇଠି କାଢ, ଏଇଠି କାଢ, କେହି ନେବେନି।
ଫାଇନାଲି ସ୍କର୍ପିଓ ଆସିକି ପହଞ୍ଚିଲାନି।
ଆମ ଲାଗି।
ମାଲ ଆସିଛି ଦି ପେଟି କାନ୍ତରୁ।
ଏ କଙ୍କଡ଼ା ଫଟୋ ଉଠାବ ଆଉ କଇଁଚ ବାହାରିଛନ୍ତି, କଇଁଚ ଦେଖତେ ଯିବା।
କଇଁଚ ଆଉ କଙ୍କଡ଼ାର ବାହାଘର କରିବା ପାଇଁ ଆମର ମନସ୍ଥ କରିଛନ୍ତି ଆମର ଅଶୋକ ବାବୁ। ଆପଣ
ଏବେ ବରଯାତ୍ରୀରେ ଆମେ ଯାଉଛୁ। ଅଶୋକ ବାବୁ ମୁହଁ ଦେଖନ୍ତୁ।
ଅଶୋକ ବାବୁ ପ୍ରସ୍ତାବ ଦେଇଛନ୍ତି କଇଁଛ ଆଉ କଙ୍କଡ଼ାର ବାହାଘର କରିବା ପାଇଁ। ତ ସିଏ ହେଲେ ଚିଫ୍ ଗେଷ୍ଟ ରହୁଛନ୍ତି କଙ୍କଡ଼ା କଙ୍କଡ଼ା ତରଫରୁ।
କଙ୍କଡ଼ା କଙ୍କଡ଼ାର ବାପ ହଉଛନ୍ତି ଅଶୋକ।
ଆଉ କଚିମ ତରଫରୁ କଚିମ ତରଫରୁ ସାନୁ ଅଛନ୍ତି। ଆଉ ସେମାନେ କନ୍ୟାଦାନ ଫନ୍ୟାଦାନ କରିବେ ଆଉ ନା କିଛି କହୁଛନ୍ତି।
ମୁଁ ହାତ ଗଣ୍ଠି ପକେଇବି।
ସିଏ ମନ୍ତ୍ର, ଆମ ଛୁଆ ମନ୍ତ୍ର ପଢ଼ିଦବ।
ବାଉଣ।
ମୁଁ ତ ବରଯାତ୍ରୀ ରହିଛି ଆଉ ଛାଡ଼। ଇଧର ପାଣି ନିଆ ହୁଇସ୍।
ଭାଇ, ଗରମ କଲା।
ଗରମ କଲା, ଚାଲି ଚାଲି ହେଲେ ଗରମ କରିବନି ନା। ଧୁଅ ଧୁଅ ଧୁଅ। ମୁଁ ସେଇଟା କ'ଣ ଚାଷ ହୁଏ ବୋଧେ? ଆଚ୍ଛା, ଫରେଷ୍ଟର। ଏଟା ଫରେଷ୍ଟର ଅଫିସଟା। ଆଚ୍ଛା।
କହିବୁ କାହିଁକି କିଛି? ଅଫିସର ଆସୁଛନ୍ତି, ପଚାରିଦେ। ଏ ଅଫିସର ନା ମାନେ।
ନା, ସେ ପଚାରୁଛ ଆଉ ଗୋଟେ ମଉସା ଠିଆ ହେଇଥିଲେ।
ଏତେ କଥା ଖାନେ।
ହଉ ଛାଡ଼, ପାଣି ପୁରା। ଏଇଟାକୁ ଆମେ ସେଠି ଯାଇ ନେଇଗଲେ ଟାଣି ଟାଣିକା।
କି ବୁଦ୍ଧି ସରକାର ଦେଇଛି ନା, ଓଡ଼ିଶା ସରକାର ବେଶୀ
ମୋର କିଛି ଲାଗି ମୁଁ ଡରିବ ନା ଗୋଟେ ଦୌଡ଼ି ପଳଉଛ।
ଏ ବାହୁବଲି ରେଡି ହଉଛନ୍ତି, ପାଣି ମୁଣ୍ଡେଇ ମୁଣ୍ଡେଇ ନେଇକି ଯିବେ।
କହିଲା ମୁଁ ସେ ଆଗରେ ମୋର ବଡି ଥଣ୍ଡା।
ଏ ପକେଇ ପକେଇ ଦବୁନି, ଆରାମସେ ନବୁ। ହଁ, ଯା।
ଆସିବା ପଛୁଆ।